ଫୁଲେରୀ ଓଷା ବା ବଜ୍ର ମହାକାଳୀ ବ୍ରତ ଏକ ଭକ୍ତିକ ଶକ୍ତି ଉପାସନାର ଆଧାର ଅଟେ। ଦେବୀ କୃପା ପରୀକ୍ଷାମୂଳକ ହାସଲ କରିବାକୁ ହୋଇଥାଏ ବୋଲି ଓଷା କଥାରୁ ସ୍ପଷ୍ଟ ହୋଇଥାଏ। ଦେବୀ ପରୀକ୍ଷା କରି ଉପାସକଙ୍କୁ ବରଦାନ କରିବା ଉକ୍ତ ବ୍ରତ କଥାର ପ୍ରମାଣିତ। ତେବେ ଦେବୀ ଉପାସନାର ସମର୍ପଣ ହିଁ ବରପ୍ରାପ୍ତିର ପରିଣତି। ସମାଜରେ ନାରୀମାନେ ଏକ ଦୃଢ଼ ସମର୍ପଣ ଭାବନା ଉଦ୍ଦେଶ୍ୟରେ ବ୍ରତ କଥାରେ ଚମତ୍କାରୀ କାହାଣୀଟିକୁ ଖଞ୍ଜା ଯାଇଛି। ନାରୀମାନଙ୍କ ହୃଦୟରେ ଭକ୍ତି ଉପାସନା ଜାଗ୍ରତ ଓ ସମର୍ପଣ ଭାବନାର ଉଦାହରଣ ସ୍ୱରୂପରେ ଫୁଲେରୀ ଓଷାକୁ ବ୍ୟକ୍ତ କରାଯାଇଛି। ବଜ୍ର ମହାକାଳୀ ଦେବୀ ଅଟନ୍ତି ଉକ୍ତ ଓଷାର ଆରାଧ୍ୟା। ଆଶ୍ୱିନ ମାସ ଅମାବାସ୍ୟା ବା ଆରଦ୍ରା ଅମାବାସ୍ୟାରେ ଦେବୀଙ୍କୁ ଉପାସନା କରାଯାଏ। ଦେବୀଙ୍କ ଉପାସନା ବିଷୟ ତଥା ବିଧିବିଧାନ ସବୁ ଓଷା କଥାରେ ଉଲ୍ଲେଖ ଅଛି। ଏକ ରାଜ୍ୟରେ ଧନିକ ସାଧବ ବାସ କରୁଥିଲେ। ସାଧବର ସାତ ପୁଅ ଏବଂ ସାତ ବୋହୂ। ସାଧବାଣୀ ବୋହୂମାନଙ୍କୁ କହିଲେ, ଆରଦ୍ରା ଅମାବାସ୍ୟା ଆସିଲାଣି, ବଜ୍ର ମହାକାଳୀଙ୍କ ବ୍ରତ। ସମସ୍ତେ ମିଳିମିଶି ଘରଦ୍ୱାର ଲିପାପୋଛା କଲେ, ଚିତା ପକାଇଲେ, ଅରୁଆ ଚାଉଳ ବତୁରେଇଲେ, ଚୁନା କରାଯିବ। ସେତିକି ବେଳେ ସାନ ବୋହୂ ଚାଉଳ ଠିକ୍ ଭାବେ ବତୁରେଇଛି କି ନାହିଁ ପରୀକ୍ଷା ଲାଗି ପାଟିରେ ପକେଇଦେଲେ। କାହାରିକୁ ଏକଥା ଜଣେଇଲେ ନାହିଁ। ସେତିକି ବେଳେ ବଜ୍ର ମହାକାଳୀ ଆବିର୍ଭାବ ହୋଇ ସାନ ବୋହୂର ହାତ ଧରି ପକାଇ କହିଲେ, ଆଲୋ ଚାଣ୍ଡାଳୁଣୀ, ମୋ ଅମଣିଆ ଅଇଁଠା କଲୁ, ତୋ ଶାଶୁକୁ କହିବି। ସାଧବ ଘର ବୋହୂ କହିଲା, ମାଗୋ, ମୁଁ ନ ଜାଣି ଦୋଷ କଲି, ମୋ ଅପରାଧ କ୍ଷମା କର, ମୋତେ ଯାହା ଆଜ୍ଞା କରିବ ମୁଁ ତାହା ଦେବି। ଏହା ଶୁଣି ବଜ୍ରକାଳୀ କହିଲେ, ତୁ ସତ୍ୟ କର। ସାଧବ ବୋହୂ ସତ୍ୟ କଲା, ତୋର ଯେତେ ଗର୍ଭ ହେବ ମୋତେ ଦେବୁ। ସାନ ବୋହୂ ରାଜି ହେଲେ। ତାପରେ ଦେବୀ ଅନ୍ତର୍ଧ୍ୟାନ ହୋଇଗଲେ। ତହୁଁ ସାଧବ ଘର ବୋହୂମାନେ ଚାଉଳ କୁଟି ଚୁନା କଲେ। ଆରଦ୍ରା ହାଣ୍ଡି ବସାଇଲେ। ଆରଦ୍ରା ସିଝିଲା ନାହିଁ, କଞ୍ଚା ରହିଲା। ସାନ ବୋହୂ ଠାକୁରାଣୀଙ୍କୁ ସୁମରଣା କଲେ। ଠାକୁରାଣୀ ଦୟା ବହିଲେ, ଆରଦ୍ରା ସିଝିଲା। ସାନ ବୋହୂ ଖୁସି ହେଲା। ସାଧବାଣୀ ଓଷା ପୂଜି ବସିଲେ। ବ୍ରାହ୍ମଣ ଆସିଲେ। ଇନ୍ଦ୍ରଗୋବିନ୍ଦ ଚାନ୍ଦୁଆ ବାନ୍ଧିଲେ। ମାଣିକ୍ୟ ଦୀପ ଜଳିଲା। ତେଲ ହଳଦୀ ଲଗାଇ ଶିଳ ଓ ଶିଳପୁଆକୁ ପଞ୍ଚାମୃତରେ ସ୍ନାନ କରାଇଲେ। ଧୂପ ଦୀପ ଦେଇ ପୂଜା ମଧ୍ୟ କଲେ। ବଜ୍ର ମହାକାଳୀଙ୍କୁ ସ୍ଥାପନା କଲେ। ଧାନ ଗଛ, ଓଲୁଅ ଗଛ, ବଜ୍ରମୂଳି, ଆଖୁ, ଅଁଳା, ତାଳ, ବେଲଡାଳ ବାଢ଼ିଲେ। କଦଳୀ ନଡ଼ିଆ ବାଢ଼ିଲେ। ବଜ୍ର ମହାକାଳୀଙ୍କୁ ସୁବର୍ଣ୍ଣ ପତା ଲଗାଇଲେ। କଖାରୁ ପତ୍ର ସାତଟିରେ ଆରଦ୍ରା ବାଢ଼ିଲେ। ନିଶଙ୍ଖୁଳି ଶଙ୍ଖୁଡ଼ ବାଢ଼ିଲେ। ସାତ ସାଗର ତୁଣ ମଧ୍ୟ ବାଢ଼ିଲେ। ଠାକୁରାଣୀଙ୍କୁ ନୈବେଦ୍ୟ ମଧ୍ୟ ବାଢ଼ିଲେ। କଖାରୁ ପତ୍ର ସାତଗୋଟି ପକାଇ ପାଣି କଖାରୁରୁ ସାତଗୋଟି ଗଡ଼ାଇଲେ। ପୁଅ, ଝିଅ, ନାତି ନାତୁଣୀ ଗଡ଼ାଇଲେ। ଓଷା କଥା ଶୁଣିଲେ। ବ୍ରାହ୍ମଣଙ୍କୁ ଦକ୍ଷିଣା ଦେଇ ସାଇ ପଡ଼ିଶାରେ ଭୋଗ ବାଣ୍ଟି ପ୍ରସାଦ ପାଇ ଓଷା ମଧ୍ୟ ଶେଷ କଲେ। ଏଥୁ ଉତ୍ତାରୁ କେତେ ଦିନ ଗଲା ପରେ ସାନ ବୋହୂର ଗର୍ଭ ସଞ୍ଚାର ହେଲା। 10 ମାସ ପରେ ପୁଅ ଜନ୍ମ ହେଲା। 4 ଦିନ ଦୁଧ ତରୁଣୀ କଲେ, 5 ଦିନ ପଞ୍ଚୁଆତି, 6 ଦିନ ଷଠି ପୂଜା କଲେ। ସେଦିନ ସନ୍ଧ୍ୟାବେଳେ ବଜ୍ର ମହାକାଳୀ ଉପସ୍ଥିତ ହୋଇ ପୁଅ ମାଗିଲେ। ସାନ ବୋହୂ ଦେବୀଙ୍କ ହସ୍ତକୁ ବଢ଼େଇ ଦେଲେ। ଦେବୀ ପୁଅ ନେଇ ଚାଲିଗଲେ। ଶାଶୁ ପୁଅକୁ ନ ଦେଖି ବୋହୂକୁ ପଚାରିବାରୁ ବୋହୂ କହିଲେ, ଶୋଇପଡ଼ିଥିଲି, ମୁଁ କିଛି ଜାଣେନା। ତାପରେ ଖୋଜାଖୋଜି ଚାଲିଲା। ପୁଅ ନ ପାଇବାରୁ ସମସ୍ତେ ବ୍ୟଥିତ ହେଲେ। ଏହିପରି ବର୍ଷକୁ ବର୍ଷ 6 ପୁଅ ଜନ୍ମ କରି ସାନ ବୋହୂ ଠାକୁରାଣୀଙ୍କୁ ଠେଲି ଦେଇ ନୀରବ ରୁହେ। ତାପରେ ତାର ସପ୍ତମ ଗର୍ଭ ହେଲା। ସନ୍ତାନ ଜନ୍ମର ସମୟ ହେଲା ବେଳକୁ ଶାଶୁ କହିଲେ, ଆଲୋ ପିଲା ଖାଇ ଡାହାଣୀ, ମୋ ଘରୁ ବାହାରିଯା, ମୁଁ ଠାକୁରାଣୀ ପୂଜା କରୁଛି, ଅମଣିଆ ପ୍ରତିଷ୍ଠା ହେବ। ଏଭଳି ବିରକ୍ତ ହୋଇ ଶାଶୁ ତାକୁ ଘରୁ ବାହାର କରିଦେଲା। ମେଘ ଅନ୍ଧାର, ପାଣି ବରସୁଛି, କୁଆଡ଼େ ଯିବି ବୋଲି ବୋଲୁଅଛି ସାନ ବୋହୂ। କାନ୍ଦି କାନ୍ଦି ବନସ୍ତକୁ ଗଲା। ବଜ୍ର ମହାକାଳୀଙ୍କ ଦୟା ବସିଲା। ବୁଢ଼ୀ ରୂପରେ ଠିଆ ହୋଇ ପଚାରିଲେ, ତମେ କିଏ, କାହିଁକି କାନ୍ଦୁଛ? ସାନ ବୋହୂ ଉତ୍ତର ଦେଲେ, ମୁଁ ସାଧବ ଘର ସାନ ବୋହୂ। ଶାଶୁ ଫୁଲେରୀ ଓଷା କରିବା ଲାଗି ପ୍ରସ୍ତୁତି ହେଉଥିଲେ। ସେତେବେଳେ ମୁଁ ଚାଉଳ ବତୁରିଛି କି ନାହିଁ ଜାଣିବା ଲାଗି ପାଟିରେ ପକାଇ ଦେଇଥିଲି। ଫଳରେ ଠାକୁରାଣୀଙ୍କ କୋପର ଶିକାର ହେଲି ଓ ସେଥିଲାଗି ଠାକୁରାଣୀଙ୍କ ସର୍ତ୍ତ ଅନୁସାରେ 6 ପୁଅ ଜନ୍ମ କରି ତାଙ୍କ ହସ୍ତରେ ଟେକିଦେଲି। ତାର ଫଳସ୍ୱରୂପ ଶାଶୁ ମୋତେ ଘରୁ ତଡ଼ିଦେଲେ। ବର୍ତ୍ତମାନ ମୁଁ କୁଆଡ଼େ ଯିବି ବୋଲି ଭାବିକି କାନ୍ଦୁଛି। ଏହା ଶୁଣି ବୁଢ଼ୀ ବେଶଧାରୀ ବଜ୍ର ମହାକାଳୀ କହିଲେ, ଚାଲ ଆମ୍ଭ ଘରକୁ ଯିବା। ଠାକୁରାଣୀ ସାଧବ ବୋହୂକୁ ଘରକୁ ନେଲେ, ଧାଇ ପୋଇଲି ଲଗାଇଲେ, ପୁତ୍ର ଜନ୍ମ ହେଲା, ନାହିଁ କାଟିଲେ, ଅନ୍ତୁଡ଼ି ଜଳାଇଲେ, ଚନ୍ଦନ କାଠରେ ଅନ୍ତୁଡ଼ି କଲେ, ପୁଅକୁ ସ୍ନାନ ମଧ୍ୟ କରାଇଲେ, ପାଟର ସେଜ କଲେ, 5 ଦିନ ପଚୁଆତି କଲେ, 6 ଦିନ ଷଠି ଘର କଲେ, 21 ଦିନ ହାତ ଗୋଡ଼।